ତେଜିଲା ନାଟୋ ରୁଷ ବିବାଦ। ୟୁରୋପ ପୂର୍ବ ସୀମାରେ ସୁରକ୍ଷା ମଜବୁତ କରିବାରୁ ନାଟୋର ଇଷ୍ଟର୍ଣ୍ଣ ସେଣ୍ଟିନେଲ ଅଭିଯାନ। ୟୁରୋପ ପୂର୍ବ ସୀମାରେ ସୁରକ୍ଷାକୁ ଶକ୍ତିଶାଳୀ କରିବାକୁ ଏହି ଅଭିଯାନ ଆରମ୍ଭ ହୋଇଥିବା କହିଛନ୍ତି ନାଟୋ ମହାସଚିବ ମାର୍କ ରୁଟେ। ରୁଷ ଡ୍ରୋନ୍ ପୋଲାଣ୍ଡ ବାୟୁସୀମା ଉଲ୍ଲଂଘନ କରିବା ପରେ ରୁଷ ଏବଂ ନାଟୋ ବିବାଦ ତେଜିଥିଲା। ପୋଲାଣ୍ଡ ବାୟୁସୀମା ଉଲ୍ଲଂଘନକୁ ଅବିବେକୀ ଏବଂ ଅସ୍ୱୀକାର୍ଯ୍ୟ ବୋଲି କହିବା ସହିତ ପୋଲାଣ୍ଡ ସାର୍ବଭୌମତ୍ୱ ପ୍ରତି ଏହା ବିପଦ ସୃଷ୍ଟି କରୁଛି ବୋଲି ନାଟୋ ପକ୍ଷରୁ କୁହାଯାଇଥିଲା। ଇଷ୍ଟର୍ଣ୍ଣ ସେଣ୍ଟିନେଲ କାର୍ଯ୍ୟକ୍ରମରେ ଆକାଶ ଏବଂ ସ୍ଥଳ ସୀମା ସୁରକ୍ଷାକୁ ମଜବୁତ କରାଯିବ। ଏଥିପାଇଁ ଅଧିକ ଫାଇଟର ଜେଟ୍, ସ୍ଥଳ ସେନା ଏବଂ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ ହେବ। ଏହି ଅଭିଯାନ ପାଇଁ ଡେନମାର୍କ, ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ ଏବଂ ଅନ୍ୟ ନାଟୋ ସଦସ୍ୟମାନେ ସହାୟତା କରିବେ। ବ୍ରିଟେନ ଏବଂ ଫ୍ରାନ୍ସ ଫାଇଟର ଜେଟ୍ ଯୋଗାଇବେ। ନେଦରଲ୍ୟାଣ୍ଡସ ପ୍ୟାଟ୍ରିୟଟ ବ୍ୟାଟେରୀ ଦେବା ସହିତ ଅନ୍ୟ ଦେଶ ସେନା ଏବଂ ହେଲିକପ୍ଟର ପଠାଇବେ। ଅଭିଯାନକୁ ନାଟୋର Supreme Allied Commander Europe General Christopher G Cavoli ସଂଯୋଜନା କରିବେ। 2022 ମସିହାରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ନାଟୋ ସୁରକ୍ଷା ବଢ଼ାଇଥିଲା। ଏବେ ପୋଲାଣ୍ଡ ବାୟୁସେନା ରୁଷ ଡ୍ରୋନ୍ ଉଲ୍ଲଂଘନକୁ ନେଇ ମଧ୍ୟ ସୁରକ୍ଷା ବଢ଼ାଯାଇଛି।
And I are here to announce that NATO is launching Eastern Sentry to bolster our posture even further along our eastern flank. This military activity will commence in the coming days and will involve a range of assets from allies including Denmark, France, United Kingdom, Germany and others. In addition to more traditional military capabilities, this effort will also feature elements designed to address the particular challenges associated with the use of drones. Eastern Sentry will add flexibility and strength to our posture and make clear that as a defensive alliance, we are always ready to defend.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏବେ ଯେଉଁ ସ୍ଥିତି ରହିଛି, ନାଟୋ ସଦସ୍ୟମାନେ ଯେଭଳି ଭାବରେ ଏକଜୁଟ ହୋଇଛନ୍ତି ଏବଂ ସୁରକ୍ଷାକୁ ବଢ଼ାଯାଉଛି, ଏପଟେ ଗୋଟେ ପ୍ରକାର ରୁଷ ଆଉ ନାଟୋ ଭିତରେ ଯେଉଁ ବିବାଦ ରହିଛି, ଆପଣଙ୍କୁ ଲାଗୁଛି ଯେ ଇଏ ବିବାଦ ଧୀରେ ଧୀରେ ତେଜିବାରେ ଲାଗିଛି, ହୁଏତ ସେଭଳି କିଛି ଗୋଟେ କନଫ୍ଲିକ୍ଟରୁ ଯୁଦ୍ଧ ଆକାର ନେଇପାରେ କି?
Thank you to be in your show. ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବାସ୍ତବତା ଯେ ପୋଲାଣ୍ଡ ଉପରେ ପ୍ରାୟ 19ଟାରୁ ଅଧିକା ଡ୍ରୋନ୍ ଏଇ 2 ଦିନ ତଳେ ଦେଖିବାକୁ ମିଳିଥିଲା ଏବଂ ତାଠାରୁ ପୋଲାଣ୍ଡ ତରଫରୁ ଅଭିଯୋଗ କରାଯାଇଥିଲା ଯେ ରଷିଆ ଯୋଉ ଆକ୍ରମଣ କରିଥିଲା ୟୁକ୍ରେନ ଉପରେ, ସେଥିରୁ ମୋର ଦ୍ୟାନ୍ ସେଇଦିନ ପ୍ରାୟ 400 ବା 500ରୁ ଉର୍ଦ୍ଧ୍ୱ ଡ୍ରୋନ୍ ୟୁକ୍ରେନକୁ ପଠାଯାଇଥିଲା ଏବଂ ୟୁକ୍ରେନ ଏବଂ ପୋଲାଣ୍ଡର ସୀମା ପରସ୍ପରକୁ ଲାଗିଥିବା ହେତୁ ପୋଲାଣ୍ଡକୁ ଆଡକୁ ମଧ୍ୟ ଏଭଳି ଡ୍ରୋନ୍ ଆସିଥିଲେ ଏବଂ ପରବର୍ତ୍ତୀ କାଳରେ ଏହା ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ସବୁ ଡ୍ରୋନକୁ ଆକାଶ ମାର୍ଗରୁ ପୋଲାଣ୍ଡର ଯୋଉ ଏକ୍ଜିଷ୍ଟିଂ ଏୟାର ଡିଫେନ୍ସ ନେଟୱାର୍କ ଦ୍ୱାରା ଧ୍ୱଂସ କରିଦିଆଯାଇଛି। ତେବେ ଏଇ ଯୋଉ ଡ୍ରୋନ୍ ପୋଲାଣ୍ଡର ବାୟୁସୀମାକୁ ଭିତରକୁ ଆସିଥିଲେ, ତାକୁ ସହଜରେ ନିଆଯାଇଥିଲା, ଅତି ସିରିୟସଲି ଗ୍ରହଣ କରାଯାଇଥିଲା ଏବଂ ପରେ ପରେ ପୋଲାଣ୍ଡ ତରଫରୁ ଯେମିତି ଯେ ପୋଲାଣ୍ଡ ଯେହେତୁ ଗୋଟେ ନାଟୋର ଅନ୍ତର୍ଭୁକ୍ତ ଦେଶ, ତେଣୁ ତାଙ୍କ ଭିତରେ ଏହାକୁ ଏଇ ଘଟଣାକୁ ବର୍ଣ୍ଣନା କରାଯାଇଥିଲା ଯେ ବର୍ତ୍ତମାନ ନାଟୋ ଉପରେ ରଷିଆ ଆକ୍ରମଣ କରିବାକୁ ଉଦ୍ୟତ ହେଉଛି, ଯାହା ଫଳରେ କି ଆମେ ବର୍ତ୍ତମାନ ଏଇ ଯୋଉ ଫାଇଟର ଏୟାରକ୍ରାଫ୍ଟ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ, ଆପଣ ଯୋଉ କହୁଛନ୍ତି ପ୍ୟାଟ୍ରିଅଟ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ, ତାର ସମୁଦାୟ, ତାର ଯୋଉ ଏକତ୍ରୀକରଣ ଆମେ ବର୍ତ୍ତମାନ ପୋଲାଣ୍ଡରେ ଦେଖିବାକୁ ପାଉଛେ ବା ଇଷ୍ଟର୍ଣ୍ଣ ୟୁରୋପରେ ଦେଖିବାକୁ ପାଉଛେ। ଏବଂ ଏଇଥିରେ ବର୍ତ୍ତମାନ ଯୋଉ ଯୋଉ ନିକଟସ୍ଥ ରାଜ୍ୟ, ନିକଟସ୍ଥ ଦେଶ ସବୁ, ଯେପରିକି ଆପଣ କହିଲେ ଡେନମାର୍କ, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ, ସେମାନେ ତାଙ୍କର ମିଲିଟାରୀ ଆସେଟ ବର୍ତ୍ତମାନ ମୁତୟନ କରିବାରେ ଲାଗି ପଡିଛନ୍ତି। ଏବଂ ସର୍ବଶେଷ ଖବର ଅନୁସାରେ ଭିନ୍ନ ଭିନ୍ନ ୱାର୍ଲଡ ମିଡିଆରେ ମଧ୍ୟ ୟା ବି ଖବର ମିଳୁଛି ଯେ ବର୍ତ୍ତମାନ ଡେନମାର୍କ ତରଫରୁ F-16 aircraft ଆଉ ମାନେ ୟୁରୋ ଫାଇଟର ଆଉ ରଫେଲ, ଫ୍ରାନ୍ସ ପକ୍ଷରୁ ରଫେଲ ଜେଟ୍ ମଧ୍ୟ ଆଡିସନାଲି ସେଇ ସବୁ ଜାଗାରେ ବର୍ତ୍ତମାନ ମୁତୟନ ହେଇକି ରହିଛନ୍ତି। ଏବଂ ଆମେ ଦେଖି ଶୁଣିଲେ ବର୍ତ୍ତମାନ ନାଟୋ ତରଫରୁ ତାଙ୍କର ଯୋଉ ସ୍ପଷ୍ଟୀକରଣ ଯେ ଆମେ ବର୍ତ୍ତମାନ ଆମ ଦେଶକୁ ଯେମିତି ହେଲେ ଡିଫେଣ୍ଡ କରିବୁ। ଆଉ ଏଇଠି ନାଟୋର ଆର୍ଟିକଲ 4 ସମ୍ପର୍କରେ ମଧ୍ୟ ଆମେ ଆମର ପାଠକ, ଆମ ଦର୍ଶକ ମାନଙ୍କୁ ଜଣେଇଦେବା ଯେ ଏଇ ଅନୁସାରେ ଯଦି କୌଣସି ନାଟୋ ଦେଶକୁ ବାହାରୁ କୌଣସି ଏକ୍ସଟର୍ନାଲ ଆକ୍ରମଣ ହୁଏ, ତାହେଲେ ଏହାକୁ ଗ୍ରହଣ କରାଯିବ ଯେ ଏହା ସମଗ୍ର ନାଟୋ ଉପରେ ଆକ୍ରମଣ। ତେବେ ଏଇ ସବୁ ଜିନିଷ କୁ ବର୍ତ୍ତମାନ ଏମିତି ହୁଏତ ଆଲୋଚନା କରାଯାଇପାରେ ଯେ ରଷିଆ ତରଫରୁ ଦୁଇ ଦୁଇ ଥର ସ୍ପଷ୍ଟୀକରଣ ଦିଆସରିଛି ଯେ ପୋଲାଣ୍ଡ ଉପରେ ଆମର ଯୋଉ ଡ୍ରୋନ ମାନେ ଯାଇଛନ୍ତି, ସେଇଟା ହେଲା ସମ୍ପୂର୍ଣ୍ଣ ଭାବରେ ଏକ ଦୁର୍ଘଟଣା, ଆକ୍ସିଡେଣ୍ଟାଲ। ତେଣୁ ପୋଲାଣ୍ଡକୁ ଆକ୍ରମଣ କରିବା ରଷିଆର ଆଦୌ ଉଦ୍ଦେଶ୍ୟ ନଥିଲା ଏବଂ ଯୋଉ ଡ୍ରୋନ ମାନେ ଯାଇଥିଲେ ବା ଯାହା ବି ଆକାଶ ମାର୍ଗରୁ ଆକ୍ରମଣ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଅନିଚ୍ଛାକୃତ ଏବଂ ପିଓରଲି ଏହା ଗୋଟେ ଦୁର୍ଘଟଣା। ତେବେ ଏଇ ଘଟଣାକୁ ନାଟୋର କଣ୍ଟ୍ରି ମାନେ ବା ରଷିଆର ଏଇ ସ୍ପଷ୍ଟୀକରଣକୁ ନାଟୋ ବର୍ତ୍ତମାନ ମାନି ନାହିଁ ଏବଂ ତାଙ୍କର ଯୋଉ ୱାରର ଯୋଉ ପଲିସି ବା ୱାର ପ୍ଲାନ ଅନୁସାରେ ସେମାନେ ତାଙ୍କର ବର୍ତ୍ତମାନ ମିଲିଟାରୀ ଆସେଟକୁ ସେ ଅଞ୍ଚଳରେ ଏକତ୍ର କରିବା ଆରମ୍ଭ କରିଦେଇଛନ୍ତି। ଏଇଟାକୁ ମୁଁ କହିବି, ଏଇଟାକୁ ମିଲିଟାରୀ ଲାଙ୍ଗୁଏଜରେ ଆମେ ଏଇଟାକୁ ମିଲିଟାରୀ ପୋଶ୍ଚରିଂ ବୋଲି କହୁ, ସୋ that in future, ଭବିଷ୍ୟତରେ ଯଦି ସେଭଳି କୌଣସି ପ୍ରକାର ଦୁଃସାହସ କରାଯାଏ ବା ରଷିଆ ତରଫରୁ ସେଭଳି ଅନ୍ୟ କୌଣସି ଆକାଶ ମାର୍ଗରୁ ଆକ୍ରମଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଯୁଦ୍ଧର ଯୋଉ ଗତି ଆହୁରି ଉପରକୁ ବଢିବ ଏବଂ ତାକୁ ଆମେ ଯୋଉ ମିଲିଟାରୀ ଲାଙ୍ଗୁଏଜରେ ପୁଣି ଏଗେନ୍ କହୁଛୁ, ଏଇଟା ପୁଣି ଏସ୍କାଲେସନ ଲ୍ୟାଡରର ପୁଣି ଆଉ ଗୋଟେ ପାଦ ଉପରକୁ ଯିବାର ବହୁତ ସମ୍ଭାବନା ରହିଛି। ତେବେ ମୁଁ ବ୍ୟକ୍ତିଗତ ଭାବରେ ଏଇଟାକୁ ଭାବୁଛି ଯେ ରଷିଆ ଯୋଉ କହିଛି ଯେ ଆମେ ପିଓରଲି ଆମର ପୋଲାଣ୍ଡ ଆମର କୌଣସି ଶତ୍ରୁ ନାହିଁ ବା ପୋଲାଣ୍ଡ ସହିତ ଆମର କୌଣସି ପ୍ରକାର ବିବାଦ ନାହିଁ। ତେଣୁ ଏଇଟା ଯୋଉ ଦେଖାଯାଇଛି, ଯୋଉ ଯାଇଥିଲା ଡ୍ରୋନ ମାନେ, ଯୋଉମାନଙ୍କୁ ଧ୍ୱଂସ କରିଦିଆଗଲା କି ନ କରାଗଲା ତା କଥା ନୁହେଁ, କିନ୍ତୁ ଆମେ ଜାଣିଶୁଣି କୌଣସି ପ୍ରକାର ଡ୍ରୋନ ଆକ୍ରମଣ ପୋଲାଣ୍ଡ ଉପରେ କରିନାହୁଁ ବା ପୋଲାଣ୍ଡ ଉପରେ ଆକ୍ରମଣ କରିବା ଆମର କୌଣସି ଯୋଜନା ନାହିଁ।
ବିଲକୁଲ, ରୁଷ ତରଫରୁ ଏକଥା କୁହାଯାଇ ସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ନାଟୋ ସଦସ୍ୟମାନେ ସେମାନଙ୍କର ସୁରକ୍ଷାକୁ ଆହୁରି ବଢ଼ାଉଛନ୍ତି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।